ବର୍ତ୍ତମାନ ଆମେ ଅଛୁ ସ୍ଥାନୀୟ ଏନ୍ଏଲ୍ସିର ଖଣି ଯେଉଁ ମୁଖ୍ୟ ଅଛି ତାର ଫାଟକ ସାମ୍ନାରେ ଅଛୁ। ଏଠାରେ ଦେଖିବାକୁ ମିଳିଛି ବର୍ତ୍ତମାନ କିଛି ଯୁବକ ଷ୍ଟ୍ରାଇକ୍ରେ ବସିଛନ୍ତି। କ'ଣ ରହିଛି ସେମାନଙ୍କର ସମସ୍ୟା, ଆସନ୍ତୁ ପଚାରି ବୁଝିବା।
ବବଲୁ ରାଉତ।
କ'ଣ ସମସ୍ୟା ରହିଛି, ଆଜି କାହିଁ ଷ୍ଟ୍ରାଇକ୍ରେ ବସିଛନ୍ତି?
ଆମର 10 ଦିନ ହେଲା ଖଣି କାର୍ଯ୍ୟ ବନ୍ଦ ହେବାନୁ ଯେନ୍ ଏନ୍ଏଲ୍ସି କର୍ତ୍ତୃପକ୍ଷର ଅଣ୍ଡରରେ ତିନିଟା ଭେଣ୍ଡର ଅଛି, DK enterprises, Durga infra limited ଆଉ ପୀତାମ୍ବର ବିଶ୍ୱାଳ ବୋଲି। ସେମାନେ ତାଙ୍କମାନେ ଆମର କାମ ନାଇଁ ଚାଲବାର, ଆଜ ସକାଳୁ ନୋ ୱାର୍କ ନୋ ପେ ବୋଲି ନିଜ ନିଜ ଟାଇମ୍ ଅଫିସରେ ନୋଟିସ୍ ଲଗେଇ ଦେଇଛନ୍। ଆମେ ନୋ ୱାର୍କ ନୋ ପେର ନୋଟିସ୍ର ବିରୁଦ୍ଧରେ ଆଜକା ଆମେ ଇ ତୀବ୍ର ଅସନ୍ତୋଷ ଜାହିର କରବାର ସାଙ୍ଗେ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରୁଛୁଁ। ଭାବୁଛୁ ଯେ ଆମେ ଧାରଣା ଦେମୁ ଗେଟ୍ ସମ୍ମୁଖରେ।
କେଉଁ କେଉଁ ଗାଁର ସବୁ ପିଲାମାନେ?
ଏଇଟା ଆମର ସବୁ ଜମିହରା, ବିସ୍ଥାପିତ, ଆଖିଣ୍ଡା, ପତ୍ରାପାଲି, ମଲଦା ଆସପାସ ଅଞ୍ଚଳର ସବୁ ଆମର ଶ୍ରମିକମାନେ।
ବର୍ତ୍ତମାନ ତକ କମ୍ପାନୀ କର୍ତ୍ତୃପକ୍ଷ କିଏ ଆସି ଭେଟ କରିବା ଚେଷ୍ଟା କରୁଛନ୍ତି?
ଆଜି ସକାଳୁ କେହି ଭେଟ କରିନି। ଆମେ ଫୋନ୍ ଯୋଗେ ଯୋଗାଯୋଗ ତାଙ୍କୁ କରୁଛୁ, କେହି ସ୍ପଷ୍ଟ ଉତ୍ତର ନାଇଁ ଦେବାର। ବତା ରହେ, ଆ ରହେ, ବୋଲ ରହେ, ଏଇଟା ଖାଲି ତାଙ୍କର ଚାଲିଛେ ମିଛ ପ୍ରତିଶ୍ରୁତି। ଏନ୍ଏଲ୍ସି ଗୋଟେ ନବରତ୍ନ କମ୍ପାନୀ ନା ମାତ୍ରକେ ହେଲେ ଏବେ ଯେ ଆମର ବିସ୍ଥାପିତ ଜମିହରା ହଉ କିମ୍ବା ଶ୍ରମିକ ହଉ, କାହାରିର ବି କିଛି ହକ୍ ନ୍ୟାୟ ଅଧିକାର ଉପରେ ଏଛେନ୍ ତକ୍ ବି ସେ କିଛି ତାର ପ୍ରତିଶ୍ରୁତି ପାଳନ କରି ନୁହେଁ ପାରେ କି କରବାର୍ ଲାଗି ଚେଷ୍ଟା ବି ନାଇଁ କରବାର।
ଯେମିତି ସୂଚନା ଅଛି ଯେ ଆଗ ମାସରେ ବି କିଛି ଷ୍ଟ୍ରାଇକ୍ରେ ବସିଥିଲେ।
ଗତ ମାସ ଆଜ୍ଞା ଗୋଟେ ମାସ ବନ୍ଦ ହେଲା। ଆମର ପାଖ ଗାଁ ପତ୍ରାପାଲି ମଲଦାର ଯୁବକ ଭାଇମାନେ ତାଙ୍କର ଜବ୍ ଲାଗି ସେମାନେ ବି ତାଙ୍କର ଅଧିକାରର ଲଢ଼େଇରେ ବନ୍ଦ କରିଥିଲେ। ହେଲେ ବନ୍ଦ ହେଲା ପରେ ଫେର ପ୍ରଶାସନ ସାଙ୍ଗେ ତାଙ୍କର ମିଟିଂ ହେଲା ପରେ ଫେର ଖଣି ଚାଲିଥିଲା। ହେଲେ ସେଥି ବି ଶ୍ରମିକମାନେ 15 ଦିନର ତାଙ୍କର ଦରମା କଟି ଯାଇଥିଲା। ସେଟା ବି ଆମେ ବହୁତ ଆନ୍ଦୋଳନ କଲା ପରେ ଖଣି ପ୍ରତିଶ୍ରୁତି ଦେଇଛେ, ହେଲେ ଏଛେନ୍ ଯା କିଛି ନାଇଁ ମିଲବାର।
ଆଚ୍ଛା, କମ୍ପାନୀ କର୍ତ୍ତୃପକ୍ଷ ଭାବରେ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିବ?
ଆମର ଆଜି ଏଇ ନୋ ୱାର୍କ ନୋ ପେ ନୋଟିସକୁ ପ୍ରତ୍ୟାହାର କରବାର୍ ଲାଗି ଆମର ମୁଖ୍ୟ ଦାବି। ଖଣି କାର୍ଯ୍ୟ କରବାର୍ ଲାଗି ଶ୍ରମିକମାନେ ପ୍ରସ୍ତୁତ ଅଛନ୍। ଆମର ନୋ ୱାର୍କ ନୋ ପେ କାହିଁ ଲାଗ୍ବା?
ଆପଣମାନେ ଯେଭଳି ଦେଖିପାରୁଥିବେ କି ଖଣିରେ ଯେଉଁ କାମ କାର୍ଯ୍ୟରତ ଶ୍ରମିକ ଅଛନ୍ତି, ସେମାନେ କାମ କରିବାକୁ ତୟାର ଅଛନ୍ତି, କିନ୍ତୁ ନୋ ୱାର୍କ ନୋ ପେ ବିରୋଧରେ ଯେଉଁ ଭଳିଆ କ୍ଲୋଜର ନୋଟିସ୍ ଲଗାଯାଇଛି ତାହା ବିରୋଧରେ ସେମାନେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଆମ ସଙ୍ଗେ ଆଉ କିଛି କାର୍ଯ୍ୟରତ ଶ୍ରମିକ ଅଛନ୍ତି। ଆପଣଙ୍କ ପରିଚୟଟା?
ମୋ ନାଁ ସୁବ୍ରତ ବୁଧିଆ, ମୁଁ ଦୁର୍ଗା ଇନଫ୍ରା ମାଇନିଂରେ କାମ କରୁଛି।
କ'ଣ ଆପଣଙ୍କର ସମସ୍ୟା ରହିଛି କ'ଣ?
ଆଜି ଆମେ ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ company no work no pay କରିଦେଇଛି, ନୋଟିସ୍ ଜାରି କରିଛି, ଯେଉଁଥିରେ ମାନେ ୱାର୍କରର କିଛି ଗଲତି ନାହିଁ। ପାଖ ଗାଁର ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି, 10 ଦିନ ହେଲାଣି। ତାପରେ ବି ସେ କମ୍ପାନୀ ଆଜି ନୋଟିସ୍ ଜାରି କଲା ପରେ ସବୁ ୱାର୍କର ଆମେ ଆସିକି ବସିକି ଏବେ ଆମେ ଚାହୁଁଛୁ କି ସେ ନୋ ୱାର୍କ ନୋ ପେ, ଆମ କିଛି ଗଲତି ଯେହେତୁ ନାହିଁ, ନୋ ୱାର୍କ ନୋ ପେକୁ ହଟାଯାଉ।
ଆଚ୍ଛା, ଏ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏପର୍ଯ୍ୟନ୍ତ ଆମ ପାଖକୁ କେହି କମ୍ପାନୀ କର୍ତ୍ତୃପକ୍ଷ, ଖାଲି ଫୋନ୍ରେ ଖାଲି କହୁଛନ୍ତି ଆ ରେ ଯା ରେ, ଏସବୁ ଚାଲିଛି।
ଆଚ୍ଛା, ବର୍ତ୍ତମାନ ଦୁଇ ପଏଣ୍ଟ ଦେଖିପାରୁଥିବେ କି କମ୍ପାନୀ କର୍ତ୍ତୃପକ୍ଷ କୌଣସି ମତେ ଏମାନଙ୍କ ସହିତ ଭେଟ ସାକ୍ଷାତ କରିବାକୁ ଚେଷ୍ଟା ବି କରୁନାହାନ୍ତି, କିନ୍ତୁ ୱାନ୍ ସାଇଡେଡ଼ କ୍ଲୋଜର ନୋଟିସ୍ ଲଗାଇ ଦିଆଯାଇଛି। ବର୍ତ୍ତମାନ ଆମ ସହିତ ଆଉ କିଛି ଅଛନ୍ତି ଶ୍ରମିକ, ସେମାନଙ୍କଠୁ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିବା। ସାର୍, ଆପଣଙ୍କର ନାଁଟା?
ମୋ ନାଁ ସରୋଜ ବାଗ।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ରେ ବସୁଛନ୍ତି?
ଆମର ନୋ ୱାର୍କ ନୋ ପେ ଲଗାବାର୍ ଲାଗି ଆମେ ଷ୍ଟ୍ରାଇକ୍ରେ ବସିଛୁ।
ତ କ'ଣ ମୁଖ୍ୟ ଦାବି ଆପଣଙ୍କର କ'ଣ ରହିବ?
ଆମରଟା ସେ ନୋ ୱାର୍କ ନୋ ପେର ହଟେଇ ଦେଉଛି ବୋଲିକରି।
ନୋ ୱାର୍କ ନୋ ପେରେ କ୍ଲୋଜର ନୋଟିସ୍ ହଟାଇ ଦିଆଯାଉ।
ହଁ।
ତ ଆପଣ ତାପରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ ପାଖକୁ ଆସନ୍ତି ଯେ କ୍ଲୋଜର ନୋଟିସ୍ ହଟାଇ ଦିଆଯାଏ, ତାହେଲେ ଆପଣ କାମ କରିବେ କି?
ହଁ, କରିବୁ ଆମେ କାମ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରାୟ ପାଖାପାଖି ସମସ୍ତ ଶ୍ରମିକ ସେ ଗୋଟିଏ ଅଛନ୍ତି କି କ୍ଲୋଜର ନୋଟିସ୍ ଯେଉଁ ଲଗାଇ ଦିଆଯାଇଛି ସେଇଟା ହଟେଇ ଦିଆଯାଉ, ବାକି ସେମାନେ କାମ କରିବାରେ କୌଣସି ସେମାନେ ଆଉ କିଛି ଦାବି ରଖୁନାହାନ୍ତି। ତ ଦେଖିବାକୁ ରହିଲା କି କମ୍ପାନୀ କର୍ତ୍ତୃପକ୍ଷ ଏହାର ଏଗେନଷ୍ଟରେ କ'ଣ ଆଗାମୀ ଦିନରେ ପଦକ୍ଷେପ ନେଉଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।